ଭାରତୀୟ ଅର୍ଥନୀତି ପାଇଁ ଶୁଭ ସଂକେତ। ଆଗାମୀ ଆର୍ଥିକ ବର୍ଷରେ ରେକର୍ଡ ଛୁଇଁବ ଭାରତର ଅଭିବୃଦ୍ଧି ହାର। ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ଭାରତର ଜିଡିପି ବିଶ୍ୱରେ ସବୁଠାରୁ ଅଧିକ 6.4 ହେବା ଆକଳନ। ଅନ୍ୟପକ୍ଷରେ ବିଶ୍ୱର ଜିଡିପି ହାରାହାରି 3.1 ପ୍ରତିଶତକୁ ବୃଦ୍ଧି ପାଇବା ସମ୍ଭାବନା। ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। ରୁଷଠାରୁ ତେଲ ଓ ଯୁଦ୍ଧ ସାମଗ୍ରୀ କିଣିଥିବାରୁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ। ଭାରତକୁ ବନ୍ଧୁ ବୋଲି କହି ଅଧିକ ଟାରିଫ ଲଗାଇଲେ ଟ୍ରମ୍ପ। ଭାରତ କହିଲା, ଦେଶ ହିତକୁ ଦିଆଯିବ ପ୍ରାଧାନ୍ୟ। କୃଷକ, ଉଦ୍ୟୋଗୀ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦିଆଯିବ ଅଗ୍ରାଧିକାର। ଅପରେସନ ସିନ୍ଦୁର ବିତର୍କ। ରାଜ୍ୟସଭାରେ କଂଗ୍ରେସକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ। କହିଲେ, କଂଗ୍ରେସ ପାଇଁ ବଢିଛି ଆତଙ୍କବାଦ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ବି କଂଗ୍ରେସକୁ ଦେଖାଇଲେ ଆଇନା। କହିଲେ, ଆତଙ୍କୀ ଆକ୍ରମଣ କରୁଥିବା ପାକିସ୍ତାନ ସହ ଟ୍ରେଡ୍ ଟକ୍ ଓ ଟୁରିଜିମ୍ ଚାଲୁ ରଖିଥିଲେ କଂଗ୍ରେସ ସରକାର। କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ବୈଳା ଥାନାରେ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଥିବା ସୂଚନା। 3 ମାସ ହୋଇଥିଲେ ବି ଏଯାଏଁ ପତ୍ନୀଙ୍କୁ ଦେଖା କରୁନାହାନ୍ତି ସ୍ୱାମୀ। ଏଫ୍ଏମ୍ କଲେଜ ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସି ବକ୍ସ ପୋର୍ଟାଲରେ ଅପଲୋଡ ହେବ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଏବଂ ସମାଧାନର ସମ୍ପୂର୍ଣ୍ଣ ବିବରଣୀ। ରହିବ ବିଭାଗ ସ୍ତରରେ, କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ତଥ୍ୟ। ଅଗଷ୍ଟ 1 ସୁଦ୍ଧା ଅପଲୋଡ କରିବାକୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସମାଜସେବା ନାଁରେ ସାଂଘାତିକ କେଳେଙ୍କାରୀ। ଲୋକଙ୍କ ଦାରିଦ୍ର୍ୟ ଓ ସରଳତାର ସୁଯୋଗ ନେଇ ଭୟଙ୍କର କାରନାମା। ଧର୍ମାନ୍ତରୀକରଣର ବଡ଼ ରାକେଟର ପର୍ଦ୍ଦାଫାଶ। ଅର୍ଗସ 7ରେ ଆମେରିକା, କାନାଡାରୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଯାଏଁ ଫେଜ୍ ରେହମାନଙ୍କ କେଳେଙ୍କାରୀର ଲମ୍ବା ଚିଠା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।